ଖରିଆର ରୋଡ ରେଲୱେ ଷ୍ଟେସନ ସରକାରୀ ଜମି ଜବରଦଖଲ ଉଚ୍ଛେଦ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ରେଲୱେ ଷ୍ଟେସନ ନିକଟରେ ଥିବା ରେଲୱେ ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ହୋଇଛି। ସୂଚନା ଅନୁସାରେ, ଖରିଆର ରୋଡ ରେଳ ଷ୍ଟେସନ ଥିବା 21 ଗୋଟି ବିଭିନ୍ନ ପ୍ଲଟକୁ ବହୁ ଦିନ ଧରି ଖରିଆର ରୋଡ ସହରର ବ୍ୟକ୍ତିମାନେ ନିଜ ଅକ୍ତିଆର କରି ଘର କରିଥିବା ଦେଖାଯାଇଥିବା ବେଳେ, ରେଲୱେ ପ୍ରଶାସନ ବହୁ ଦିନରୁ ନୋଟିସ୍ ଦେଇ ଆସୁଥିବା ବେଳେ ଆଜି ରେଲୱେ ପ୍ରଶାସନ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଉଚ୍ଛେଦ ବେଳେ ରେଲୱେ ଅତିରିକ୍ତ ପୋଲିସ ବଳ, ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ହୋଇଛି। ଏହି ଉଚ୍ଛେଦ ସମୟରେ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖାଯାଇଥିବା ବେଳେ ରେଲୱେ ସରକାରୀ ଜମିରେ ଗରିବ ବ୍ୟକ୍ତିମାନଙ୍କ ଘର ଉଜୁଡ଼ି ଯାଇଥିବା ରାଜ୍ୟ ସରକାରଙ୍କ ତରଫରୁ ଗରିବ ବ୍ୟକ୍ତିମାନଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ମିଳୁ ବୋଲି ଜନମତରେ ଦାବି ହେଉଛି। ଖରିଆର ରୋଡରୁ ବିଶୁ ପଞ୍ଚୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।